ନାରୀଣಂ କାନ୍ତ ରତ୍ନସ୍ୟ, ଏ ସଭା ରତ୍ନସ୍ୟ ପଣ୍ଡିତ। ଏଣୁ ହେ ମୋର ପ୍ରାଣେଶ, ସେ ଅଜ୍ଞାନ ତନୟ ଆମ୍ଭ ଗୃହକୁ ରତ୍ନ ଅଟେ ନାଥ।
ନା ନା ପ୍ରାଣ ବାନ୍ଧବ, ପାପିଷ୍ଠ ଆମ ଗୃହକୁ କଣ ଦେବେ?
ନା ରାଜା।
ପିତା ଶତ୍ରୁ ଗୁଣକାରୀ ଶତ୍ରୁ, ମାତା ଶତ୍ରୁ ବ୍ୟଭିଚାରିଣୀ, ପତ୍ନୀ ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ପାଣ୍ଡୁକ।
ରାଜା।
ଏ ପାପିଷ୍ଠ ବିଦ୍ୟା ହୀନ ଜ୍ଞାନ ଶୂନ୍ୟ ଅଟେ। ଏଣୁକରି ଏହାକୁ ବିନାଶ କରିବି, କରିବି, କରିବି।
ନା ବିଧିବତ୍ସଳ ରାଜା, କାନ୍ତା ରତ୍ନ ଜନକ ତନୟା, କାନ୍ତା ରତ୍ନ ଜନକ ତନୟା, କାଳ ରତ୍ନ ବସନ୍ତ, ବାଣୀ ରତ୍ନ ସରସ କବିତା, ବାସ ରତ୍ନ ସକାଶୀ, ବିଦ୍ୟାରତ୍ନ ପରମ ବିଦୁଷ, ବୀରରତ୍ନ କିରୀଟି, ଧର୍ମରତ୍ନ ବିତରଣ ମହ, ସୁପୁତ୍ର କୂଳ ରତ୍ନ ଅଟେ ନାଥ।
କଣ କହିଲ?
ସୁପୁତ୍ର କୂଳ ରତ୍ନ ଅଟେ ନାଥ।
ଏ ପାପିଷ୍ଠ ଆମ୍ଭର ସୁପୁତ୍ର?
ସୁପୁତ୍ର ଅବଶ୍ୟ।
କିପରି ଏ ପାପିଷ୍ଠ ଆମ୍ଭର ସୁପୁତ୍ର?
ରାଜା, ସେ ଆମ୍ଭ ଗୃହକୁ ସୁପୁତ୍ର ଅଟେ ନାଥ।
ସୁପୁତ୍ର ଦେଇ ସଖୀର ବିଶେଷ ବିତନ୍ତ ଆଜ୍ଞାକାରୀ।
ରାଜା।
ବିଶେଷରେ ମୁଁ ତାହାର ପିତା, ଏ ଯୋଉ ତ୍ରିପୁର ଅଧିକାରୀ।
ନିଶ୍ଚୟ।
ପ୍ରାଣବାନ୍ଧବୀ।
ପ୍ରାଣ ବାନ୍ଧବ।
ଏ ପାପିଷ୍ଠ ପିତା ଦ୍ରୋହୀ, ଏଇ ଇଷ୍ଟ ଦ୍ରୋହୀ ରାଜଦ୍ରୋହୀ ହେଲେ ପ୍ରାଣ ଧରି ବଞ୍ଚି ପାରିବ କି ଭଲରେ ମନ୍ଦମତୀ?
ହେଲେ ରାଜା, ତୁମ୍ଭେ ଯଦି ନିଜ ହସ୍ତେ କରିବ ଛେଦନ, ତୁମ୍ଭେ ଯଦି ନିଜ ହସ୍ତେ କରିବ ଛେଦନ, କା ଆଗେ କହିବି, କା ଆଗେ କହିବି ନାଥ ମୋର ନିବେଦନ? ଅପୁତ୍ରିକ ଅପୁତ୍ରିକ ରାଜା ରାଣୀ ବୋଲିବେ ଜଗତେ। ପ୍ରଭାତ ଉଠିଲେ, ପ୍ରଭାତ ଉଠିଲେ ଆମ୍ଭ ମୁଖ କେହି ନ ଚାହିଁବେ ଶାନ୍ତ ହୃଦୟ।
କଣ କହିଲ? ପୁତ୍ରିକା? ଏ ପାପିଷ୍ଠ ମନେ ମଧ୍ୟ ଛନ୍ଦି ଆହୁରି ତାର ବି ସୁତ।
ହେଲେ ରାଜା।
ଏଣୁକରି ମୁଁ କେବେ ମଧ୍ୟ ପୁତ୍ରିକ ହେବି ନାହିଁ ନାଗରିମଣି।
ହେଲେ ରାଜା, ସେ ପରା ଆମ୍ଭ ଗୃହକୁ ଜ୍ୟେଷ୍ଠ ନନ୍ଦନ ଅଟେ ନାଥ।
ଏ ପାପିଷ୍ଠ ଜ୍ୟେଷ୍ଠ ହଉ କିମ୍ବା କନିଷ୍ଠ, ଯଦି ଆମେ ମୋହର ବଦର ତେବେ ମତେ ନ ଘେନିବ, ଏହାକୁ ବିନାଶ କରିବି, କରିବି।
ରାଜା।
ତୁମେ ପାପିଷ୍ଠ ଲାଗି ଚିନ୍ତା ନ କରନ୍ତୁ, କଥା ନେଇ ନାଗରିମଣି। ଉଛାଳ କାମଦି।
ହେ ଜଣଖା।
ଆରେ ଛାଡ଼ ଛାଡ଼, ହରିନାମ ପରିତ୍ୟାଗ କରେ ପାପିଷ୍ଠ।
ପରିତ୍ୟାଗ କରିବରେ।
ରକ୍ଷା ରକ୍ଷଣ କରିବେ।
ନିଶ୍ଚୟ।
ଧି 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 ଧି। କେଉଁ ସ୍ଥାନ?
ସ୍ଥାନେ।
ଆହାଜି କୁମାର।
ଆଜି ଏହି ତିନି ପୁରେ ମୋର ସମାନ କେ ଅଛି ବୀର, ଜଗଦୀଶ ବୋଲେ କେହୁ ଅଛି କହରେ।
ଏ
ଏହି ତିନି ପୁରେ ମୋର ସମାନ କେ ଅଛି ବୀର, ଜଗଦୀଶ ବୋଲେ କେହୁ। ହରି ହରି।